ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, welcome to ସତ୍ୟ ସମାଜ। ଚାଷୀ ଭାଇମାନଙ୍କ ପାଇଁ, କୃଷକ ଭାଇମାନଙ୍କ ପାଇଁ ଏକ ଖୁସି ଖବର ନେଇ ଆସିଛି। ଆପଣମାନଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ତେବେ ଆପଣମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସୁଛି। କେଉଁ ଦିନ 2000 ଟଙ୍କା ଆସୁଛି ଏବଂ କେଉଁ ଜରିଆରେ ଆସୁଛି ନା, ପିଏମ୍ କିଷାନ ସମ୍ମାନ ନିଧି ଜରିଆରେ ଆପଣଙ୍କ ଆକାଉଣ୍ଟରେ ରିଲିଜ୍ କରାଯିବ 2000 ଟଙ୍କା। ଆପଣ ଚାହିଁଲେ ସେ 2000 ଟଙ୍କା ଉଠାଇ ପାରିବେ ଏବଂ ଖର୍ଚ୍ଚ କରିପାରିବେ, ଚାଷ କାର୍ଯ୍ୟରେ ଲଗାଇ ପାରିବେ। ତେବେ ପିଏମ୍ କିଷାନ ଟଙ୍କା, ପ୍ରଧାନମନ୍ତ୍ରୀ କିଷାନ ଟଙ୍କା କେଉଁ ଦିନ ଆସୁଛି, ତାର ଡେଟ୍ ଆସିଯାଇଛି। ଆସନ୍ତା 24 ତାରିଖରେ ପିଏମ୍ କିଷାନ ଟଙ୍କା ଆସିବାର ଅଛି। ତେବେ ୟା ଉପରେ ବିସ୍ତୃତ ବିବରଣୀ ଦେଇଛନ୍ତି ଆମର କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ। ଶିବରାଜ ସିଂ ଚୌହାନ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାର 19ତମ କିସ୍ତି ବାବଦରେ ଚଳିତ ଥର 9.80 କୋଟି ଚାଷୀଙ୍କୁ 22,000 କୋଟି ଟଙ୍କା ଦିଆଯିବ। ବନ୍ଧୁଗଣ, 22,000 କୋଟି। ପ୍ରଧାନମନ୍ତ୍ରୀ ମୋଦି ଫେବୃଆରୀ 24ରେ ଭାଗଲପୁରରେ ଏହି କିସ୍ତି ପ୍ରଦାନ କରିବେ। ଏହା ସହିତ କିଷାନ କ୍ରେଡିଟ୍ କାର୍ଡ଼ କେସିସିର ସୀମା ମଧ୍ୟ ବଢ଼ାଇ ଦିଆଯାଇ 5 ଲକ୍ଷ ଟଙ୍କା କରାଯାଇଛି। ପିଏମ୍ କିଷାନ ଯୋଜନା ଯେଉଁଟାକି 2019 ମସିହାରେ ଆରମ୍ଭ ହୋଇଥିଲା, ତାର 19ତମ କିସ୍ତି କେନ୍ଦ୍ର ସରକାର ପ୍ରଦାନ କରିବାକୁ ଯାଉଛନ୍ତି। ତେବେ କେନ୍ଦ୍ର ସରକାର କେଉଁ ତାରିଖରେ ପ୍ରଦାନ କରିବେ ନା, ଫେବୃଆରୀ 24, ଆସନ୍ତାକାଲି। ଆସନ୍ତାକାଲି ସମସ୍ତଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଯିବ। ଆପଣମାନେ ଚେକ୍ କରିପାରିବେ, ଆସନ୍ତାକାଲି ପିଏମ୍ କିଷାନ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯାଉଛି। ତେବେ ଏହା କେଉଁଠାରୁ ନା, ପ୍ରଧାନମନ୍ତ୍ରୀ ବିହାରର ଭାଗଲପୁରର ଏକ ବଡ଼ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ସେଇଠାରେ ହିଁ ପିଏମ୍ କିଷାନ ଟଙ୍କା ଦେବେ। ତେବେ ଏହି ଯେଉଁ ପିଏମ୍ କିଷାନ ଟଙ୍କା ଦେଉଛନ୍ତି, ୟା ପାଇଁ କ'ଣ କରିବାକୁ ପଡ଼ିବ ନା, ଆପଣମାନେ ଇ କେୱାଇସି କରିବାକୁ ପଡ଼ିବ। ଇ କେୱାଇସି କରିବା ପରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଆପଣ ସର୍ବପ୍ରଥମେ ଇ କେୱାଇସି କରେଇ ନିଅନ୍ତୁ। ଆପଣ ଯିବେ ପିଏମ୍ କିଷାନ ପୋର୍ଟାଲରେ ଯାଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କରି ଇ କେୱାଇସି କରିପାରିବେ। ଇ କେୱାଇସି କରିବା ପରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଯେଉଁମାନେ ପାଉଛନ୍ତି ଟଙ୍କା ପାଇବେ, ଯେଉଁମାନେ ପାଉନାହାନ୍ତି ସେମାନେ ମଧ୍ୟ ପାଇବେ। ବର୍ଷକୁ 6000 ଟଙ୍କା ପ୍ରଦାନ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଜି 23 ତାରିଖ, ଆସନ୍ତାକାଲି ଫେବୃଆରୀ 24 ତାରିଖରେ ପ୍ରଥମ କିସ୍ତି ବା 19ତମ କିସ୍ତି, ଏ ବର୍ଷର ପ୍ରଥମ କିସ୍ତି ଏବଂ ସମ୍ପୂର୍ଣ୍ଣ ରୂପେ 19ତମ କିସ୍ତି କେନ୍ଦ୍ର ସରକାର ପ୍ରଦାନ କରୁଛନ୍ତି। ସିଏମ୍ କିଷାନ ଟଙ୍କା ମଧ୍ୟ ଆସିବ ବହୁତ ଜଲ୍ଦି, ତାର ସୂଚନା ମଧ୍ୟ ଅପଡେଟ୍ ରହିବ, ଅପଡେଟ୍ ଦିଆଯିବ ଆପଣମାନଙ୍କୁ। ପ୍ରଥମେ ପିଏମ୍ କିଷାନ ଆସନ୍ତାକାଲି ମିଳିବାକୁ ଯାଉଛି 24 ତାରିଖ। ଆପଣମାନେ ସମସ୍ତେ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିପାରିବେ। ଧନ୍ୟବାଦ।